ଭବାନୀପୁରରେ ହଙ୍ଗାମା, ଫାଲ୍ଟାରେ ଇଭିଏମ୍ ଟ୍ୟାମ୍ପରିଂ, ପୋଲିସ କରୁଛି ଟିଏମସିର ପ୍ରଚାର। ବଙ୍ଗରେ ଦ୍ବିତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଥିବା ବେଳେ ରାଜ୍ୟରୁ ଆସିଥିବା ଚିତ୍ର ଦିଦିଙ୍କ ଦାଦାଗିରିର ପୋଲ୍ ଖୋଲିଛି। ଶେଷ ଲଢ଼େଇ ଦିନ ବାହାରିଲା ଦିଦିଙ୍କ ଦାଦାଗିରି। ବିଭିନ୍ନ ସ୍ଥାନରେ ଟିଏମସି କର୍ମୀଙ୍କ ଜୋରଦାର ହଙ୍ଗାମା। ଇଭିଏମ୍ରେ ଷ୍ଟିକରକୁ ନେଇ ତେଜିଲା ବଙ୍ଗ ରାଜନୀତି। ଆଜି ବଙ୍ଗରେ ଦ୍ବିତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଏଥିସହ ପଦାରେ ପଡ଼ିଛି ଟିଏମସିର ଅସଲ ଚରିତ୍ର। ଏ ଦୃଶ୍ୟ ଦେଖନ୍ତୁ। ଏ ଦୃଶ୍ୟ ହେଉଛି ବଙ୍ଗର ହାଇ ଭୋଲ୍ଟେଜ୍ ଫାଇଟ୍ ହେଉଥିବା ଭବାନୀପୁର ଆସନ। ଏଠାରେ ମମତାଙ୍କୁ ସାମ୍ନାସାମ୍ନି ଟକ୍କର ଦେଉଛନ୍ତି ବିଜେପିର ହେଭିୱେଟ୍ ଶୁଭେନ୍ଦୁ ଅଧିକାରୀ। ସକାଳୁ ଏହି ଆସନର ଏକ ବୁଥରେ ମତଦାନର ସ୍ଥିତି ପରଖିବାକୁ ନିଜେ ପହଞ୍ଚିଥିଲେ ଶୁଭେନ୍ଦୁ। ଏତିକି ବେଳେ ତାଙ୍କୁ ଘେରି ଯାଇଥିଲେ ଟିଏମସିର କିଛି କର୍ମକର୍ତ୍ତା। ଜୟ ବାଂଲାର ନାରା ଦେବା ସହ ମାହୋଲରେ ଉତ୍ତେଜନା ଭରିବା ଆରମ୍ଭ କରିଥିଲେ। ଏହି ସମୟରେ କେନ୍ଦ୍ରୀୟ ସୁରକ୍ଷା ବଳ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିବା ଦେଖିବାକୁ ମିଳିଥିଲା। ତେବେ ଏନେଇ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ କରିଛନ୍ତି ଶୁଭେନ୍ଦୁ। ପରେ ଖୋଦ୍ ସିଆରପିଏଫ୍ ଡିଜି ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଥିଲେ। ଏମିତିକି ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଟାଇଟ୍ କରାଯାଇଥିଲା।
ये इलेक्शन कमीशन भी संज्ञान में लिया है। इस तरीके से काम करेगा तो जो करना चाहिए होगा। मैं कैंडिडेट के साथ बात करके बात करूंगा। Bhupendra Yadav ji called me at 9 AM. I convey the situation. Just few minutes back, Honorable Home Minister, my leader Amit Shah ji called me. Falta का इंसिडेंट मैं उनको भी कन्वे करता हूँ।
आस्ते आस्ते।
मेरे ऊपर चढ़ गए हो यार।
दीदी, हम मेरा पीछे से प्रेशर आ रहा है, पीछे से।
तुमको जगह नहीं मिलता तो दीदी जगह दे दो, जगह दे दो।
It's just that there's a lot of rush here. So we're trying to expedite things so that the voters can cast their votes peacefully and quickly.
ସେପଟେ ଡାଇମଣ୍ଡ ହାର୍ବରର ଫାଲ୍ଟା ଆସନରୁ ଆସିଥିବା ଚିତ୍ର ଦିଦିଙ୍କ ଦାଦାଗିରିର ପୋଲ୍ ଖୋଲିଛି। ଏଠାକାର ଟିଏମସିର ବାହୁବଳୀ ବିଧାୟକ ଜାହାଙ୍ଗୀର ଖାନଙ୍କୁ ନେଇ ବିବାଦ ପୂର୍ବରୁ ଜୋର ଧରିଥିଲା। ଆଉ ଭୋଟିଂ ବେଳେ ତାଙ୍କ ସମର୍ଥକ ଇଭିଏମ୍ ଟ୍ୟାମ୍ପରିଂ କରିବାକୁ ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି। କୁହାଯାଉଛି ଇଏ ତାରି ଚିତ୍ର। ତେବେ ଏହି ଦୃଶ୍ୟରେ ଦେଖିବାକୁ ମିଳୁଛି ଯେ ଏକ ପୋଲିଂ ବୁଥରେ ଥିବା ଇଭିଏମ୍ର ତୃତୀୟ ବଟନ ଅର୍ଥାତ୍ ବିଜେପି ଲୋଗୋ ଥିବା ବଟନ ଉପରେ କେହି ଜଣେ ଷ୍ଟିକର ମାରିଦେଇଛି, ଯାହାକୁ ନେଇ ଜଣେ ଭୋଟର ଚିନ୍ତା ବ୍ୟକ୍ତ କରିଥିବା ବେଳେ ଏ ସମ୍ବନ୍ଧରେ ଜାଣିନଥିବା କହୁଛନ୍ତି ପୋଲିଂ ଅଧିକାରୀ, ଯାହାକୁ ନେଇ ମଧ୍ୟ ତେଜିଛି ରାଜନୀତି। ଏହାକୁ ଟିଏମସିର କଳା କାରନାମା ବୋଲି ଅଭିଯୋଗ କରିଛି ବିଜେପି। ଏବେ ଏ ଦୃଶ୍ୟ ଦେଖନ୍ତୁ। ପଶ୍ଚିମବଙ୍ଗର କେଉଁ ଏକ ଗ୍ରାମାଞ୍ଚଳର ଏହି ଘଟଣା ବୋଲି ଜଣାପଡୁଛି। ଦୃଶ୍ୟରେ ଜଣେ ପୋଲିସ ପୋଷାକ ପିନ୍ଧିଥିବା ଲୋକ ଟିଏମସିକୁ ଭୋଟ ଦେବାକୁ ଲୋକଙ୍କୁ କହି ବୁଲୁଛି, ଯାହାକୁ ନେଇ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଜଣେ ସରକାରୀ ଅଧିକାରୀ ହୋଇ କିଭଳି ଦଳୀୟ ପ୍ରଚାର କରୁଛନ୍ତି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଜନତାଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇଛନ୍ତି ସେହି ପୋଲିସ ଅଧିକାରୀ।
I think it was reaffirmation of people's faith in the election process. We all know that in West Bengal over the last few elections there have been bloodshed and death, and this time the Election Commission was determined that the Bengal election shall be known for its festive environment rather than for violence.
So it was very heartening that this phase has gone by and large peaceful, contrary to the general belief that it will be much more violent as it has happened in the past. And I must thank all the people involved in the process, that is state police, CAPF, poll officials, and each and everyone who has made this happen this way.
ପଶ୍ଚିମବଙ୍ଗରେ ଫାଇନାଲ ଫାଇଟ୍ ଶେଷ ହେଉ ହେଉ ସାମ୍ନାକୁ ଆସୁଥିବା ଏ ଚିତ୍ର ସ୍ପଷ୍ଟ କରୁଛି ଯେ ଚଳିତ ଥରର ଜନତାଙ୍କ ମୁଡ୍କୁ ଦେଖି ବିଚଳିତ ହୋଇପଡ଼ିଲାଣି ଟିଏମସି। ଯେନତେନ ପ୍ରକାରେ କ୍ଷମତାରେ ରହିବାକୁ ଦିଦିଙ୍କ ଉଦ୍ୟମ ଜଳ ଜଳ ହୋଇ ଦିଶୁଛି, ଯାହାକୁ ନେଇ ରାଜନୀତି ତୀବ୍ର ହୋଇଥିବା ବେଳେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ତେବେ ଆଗକୁ ଏହା ଉପରେ କି ଆକ୍ସନ ହେଉଛି ତାକୁ ହିଁ ଅପେକ୍ଷା। Bureau report, Argus news.